ଆଜି ଗୋଟେ ଷ୍ଟାର୍ଟ କରିଦେଇଛି। ଆମ କେତେ ସବୁ ରିଲେଟିଭ୍ ସବୁ ଆସିବେ ଆଉ ଭୋଜିଟା ରାତିରେ ହେଉଛି। ସକାଳୁ ଉଠିକି ଭାବୁଥିଲି ବ୍ଲଗ୍ସଟା ଷ୍ଟାର୍ଟ କରିଦେବି, ବଟ୍ ଗେଟଅପ୍ ଯେଉଁ ଥିଲା ମୋର ଆଉ ଇଚ୍ଛା ହେଲାନି ସକାଳୁ ଷ୍ଟାର୍ଟ କରିବି। ସେଥିପାଇଁ ଏବେ ମୁଁ ଗାଧେଇ ପାଧେଇ ଷ୍ଟାର୍ଟ କରିଦେଲି। ତ ଏବେ ଆମର ଧୀରେ ଧୀରେ ରିଲେଟିଭ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ମୋ ଦିଦି ଏବେ ଆସୁଛି, ବଡ଼ ଦିଦି ସେପଟ ଘରେ ଅଛି। ଏ ନଣ୍ଡା ନଣ୍ଡା। ଆଉ ଆମ ରିପନ, ମୋ ବଡ଼ ଦିଦିର ପୁଅ ଇଏ, ସିଏ ଆସିଛି ଭାରି। ଆଉ ଆମ ଝିଅ, ଆମ ଝିଅ, ମୋ ଲିଲି ଭାଉଜ ଝିଅ ଇଏ, ମାନେ ମୋ ଭାଉଜଙ୍କ ଝିଅ। ଆଉ ଏଇଠି ଆମ ପୁଅ ନଣ୍ଡା ହେଇଯାଇଛି, ନଣ୍ଡା ହେଇଯାଇଛି ସିଧା। ଏଇ କଣ ହେଲା?
4000 ଟଙ୍କିଆ ଟୋପି।
4000 ଟଙ୍କିଆ ଦେଖିବା, ମୁଁ ଦେଖଉନୁ। ହେଇ ହାଇ କରିଦେ, ହାଇ କରିଦେ।
ଟିକେ ଲାକା ଲାକା କରିଦେ, ଟିକେ ଲାକା ଲାକା।
ଆଇଲାନି କେତେବେଳେ?
ଟିକେ ଲାକା ଲାକା କରିଦେ, ରିପୋର୍ଟ ଲାକା ଲାକା କରିଦେ।
ହ୍ୟାଲୋ। ଆମ ଝିଅ ଗୋଟେ। ଆମର ତିନିଟା ଆସିଗଲେ, ଆହୁରି ବହୁତ ଅଛନ୍ତି। ସେ ଏବେ ଗାଧୁଆ ପାଧୁଆ ଚାଲିଛି ତାଙ୍କର। ତ ସରିଲେ ମୁଁ ଧୀରେ ଧୀରେ ଦେଖାଉଛି କିଏ କେମିତି କେତେବେଳେ ଆଉଛନ୍ତି। ଆଉ ହଁ, ଏବେ ଆଉ ଟିକେ ରୁହ ଟିକେ। ଆମର ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ସେତେବେଳେ ପୂଜା ଷ୍ଟାର୍ଟ ହେଇଗଲେ ମୁଁ ସେତେବେଳେ ଯାଇ ଦେଖେଇବି କେମିତି କ'ଣ ସବୁ ହେଉଛି। ଆଉ ବ୍ଲଗ୍ସଟାକୁ କଣ୍ଟିନ୍ୟୁ କଲେ ମୁଁ ସବୁ। ଆଉ ଇଏ କ'ଣ କୋଲ୍ଡ ଡ୍ରିଙ୍କସ୍। ଆଉ ଏବେ ଆଉଛନ୍ତି, ଆସୁଛନ୍ତି ଧୀରେ ଧୀରେ କିନା ସବୁ ଇଏ। ଆଉ ବି ସବୁ ଆସୁଛନ୍ତି। ହେ, ମୋ ଦିଦି ଆସିଲା, ଆସିଗଲେ, ଆସିଗଲେ। ଏବେ ଧୀରେ ଧୀରେ ସବୁ ଆମ ଘରେ ରିଲେଟିଭ୍ ସବୁ ଫୁଲ୍ ହେଇଯିବେ। ଆଉ ରାତିରେ ଭୋଜି ଅଛି ଆମର, ରାତିକି ଦେଖେଇବି ସେଠି ସବୁ କ'ଣ କେମିତି ହେଇଛି।
ଏଇଠି ସବୁ ଆମ ଛୁଆମାନେ କଣ କଣ, ଏଇଠି ଆମ ଛୁଆମାନେ ସବୁ ଖେଳା ଖେଳି। ଛିଡ଼େଇ ଦେଲୁ, ଛିଡ଼େଇ ଦେଲୁ, ତୁ ଛିଡ଼େଇ ଦେଲୁ। ହଁ, ଗଲୁଆ ଟୋକା। ମାମା ଆଜି ବର୍ଷିକିଆ ମାର ମାମା ମରିଗଲା। ମାମାର 11 ହବ 11 ଦିନ ପରେ। ଆରେ ମାମାର 10। କି ଡାକୁଛି? କଣ ଦେବି? ସାୟା ଦିଟା। ତୁ କଣ ନଣ୍ଡା ହଉଛୁ? ଗୌରୀ ନଣ୍ଡା ହଉଛି। ହାଁ, ନଣ୍ଡା ଏ ତୁ ପୁଅ ସେଇଟା ଛିଡ଼େଇ ଦେଲୁ। ଗଲୁଆ ଟୋକା। ଏଇ ସବୁ ମଜା ମସ୍ତି ଚାଲିଛି ଆଉ ଆମର।
ଏଇ, କାଇଁ ଗନ୍ଧଉଛ ତାକୁ? ନାଇଁ। କଣ? ଓ ଲୋ, କାଖ ଭଲ। ଟେକି ଟେକି।
ହାଇ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲା ଆମ ପିହୁ। ଆଉ ସେ ବହୁତ ରାଗି ଯାଇଛି, ବହୁତ। ଆଉ ସେ କ'ଣ କାହାକୁ କଲ୍ କଲାଣି। ଏଇ, କାହାକୁ କଲ୍ କରୁଛୁ? ରିପନ, ରିପନ ତାକୁ ରଗେଇ ଦେଇଛି। ରିପନ ଏଇଠି ଯୋଉ ବଇଛି, ବାଡ଼ା ପିଟା ହଉଛନ୍ତି। କଣଟା କଣ ହଉଛି? ସେ କଣ? ଏଇ ଏଠିକି କଣ ପାଇଁ ତାକୁ ବାଡ଼େଇଲୁ କହ? କଣ ପାଇଁ ତାକୁ ବାଡ଼େଇଲୁ?
ଗୋଇଠା ମତେ ମାରିବେ।
କିଏ ବଲ୍ ମାରିଥିଲା? ବଲ୍ ମାରିଥିଲା?
ଏତେ ବାଡ଼େଇଲେ ତୁ କିଛି କରିପାରିଲୁ?
ଏ, ଛାଡ଼ ତାକୁ। ଏଇ ବାଡ଼େଇ, ବାଡ଼େଇ, ଏଇଠି ବ, ଏଇଠି ବ, ବ। ବଡ଼ ଏକ ହସିବା ପାଇଁ। ଆଉ ଏମିତି ସବୁ ପୁଳାଇ ଛୁଆ ହେଇଗଲେଣି ଆମର। ସେ ସବୁ ବାଡ଼ିଆ ପିଟା ହଉଛନ୍ତି ଧରିକିନା। ମୁଁ ଏନ୍ଜୟ କରୁଛି ତାଙ୍କୁ ଦେଖିକି। ଛାଡ଼, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଲେ ମୁଁ ଦେଖେଇବି ଯାଇକି ତଳକୁ। ଏବେ ସବୁ କାମ ଚାଲିଛି, କାମ
ଗଲାଣି, ପୂଜା ଷ୍ଟାର୍ଟ ହେଲାଣି।
ଲାଗେ ପୂଜା ଷ୍ଟାର୍ଟ ହେଇନି।
ସେ ରାଗି ଯାଇଛି ଜୋରେ, ତାକୁ ରିପନ ବାଡ଼େଇ ଦେଇଛି ଜୋରେ। ହଁ, ମାନେ ଏଇ ଛୁଆଟାକୁ ପୁରା ରଗେଇ ସାରିଲେଣି ସବୁ ଛୁଆ, ଏତିକି ସବୁ ଯାକ ଛୁଆଟାକୁ ରଗେଇ ସାରିଲେଣି। ତା ମୁହଁ ଦେଖ କେମିତି ଦେଖାଯାଉଛି। ଅନେଇଲୁ, ଅନେଇଲୁ, ଦେଖିଲ, ଦେଖ।
ଆରେ, ଛୁଆଟା ସହିତ କାଇଁ ଲାଗୁଛ? ଚାଲ, କାଚ ଆସେ, କାଚ ଆସେ। କଣ? ନାଇଁ ଝିଅ, ନାଇଁ ଝିଅ। ଏଇ କରୁଥିଲା।
ଆରେ, ଏପାଟୁଆ ଦେଖୁନୁ।
ଆରେ, ଖୁସି ଖୁସି ହେଇଯା।
ଭାଇ ଭାଇ ମାନେ ସବୁ ମିଶିକି ତାକୁ ଗେଲ କର। ଆରେ, ଭାଇ ମାନେ ବୁଝାଉଛନ୍ତି ତତେ। ଏପାଟେ ଏପାଟେ ବୁଝା, ବୁଝା, ବୁଝା ତାକୁ। ବୁଝା। ମୁଁ ଗଲାବେଳକୁ ପୂଜା ସରିଯାଇଥିଲା, ତ ଆମେ ଖାଲି ମୁଣ୍ଡିଆ ମାରିକି ଦକ୍ଷିଣା ଦେଇକି ପଳେଇ ଆସିଲୁ।
କିଏ?
ଚାଇଁ ପକେଇକି
ଗାମୁଛା ଆମର କଣ ନାହିଁ? ମୁଁ କହିଲି ନୂଆ।
ଭଲ ଦେଖାଯାଉଛ ନା? ଆମ ପୂଜା ସଇଲା। ପାଣି ଚଲା, ପାଣି ଚଲା। ଚାଲିନି। ପିହୁ, ତମ ରାଗ ଶାନ୍ତ ହେଲା? ହେଇନି? ସମସ୍ତେ ମିଶିକି ଚିଡେଇଛନ୍ତି।
କଣ ଚିଡେଇ?
ଏଇ ଗାଲେଇ ରିପନ ତ ଆଗ ଚିଡେଇଥିଲା। ଚାଲ, ଏବେ ଆମେ ଯାଉଛୁ ଟିକେ ଟେଲର ଦୋକାନ। ଭାଉଜଙ୍କର କ'ଣ ଗୋଟେ ରହିଯାଇଛି, ଯୋଉ କ'ଣ ତ ଏଇଟା କାହାର, ତାଙ୍କର ଟିକେ ରହିଯାଇଛି ସିଲେଇ, କ'ଣ ଢିଲା ହେଉଛି। ଆମେ ଟେଲର ଦୋକାନ ଆସିଲେ ମୁଁ ଦେଖାଉଛି। ଏବେ ମୁଁ ଘରେ ପହଞ୍ଚିଲି। ଭାଇ, କି ଖରା ବାହାରେ! ସେ ଭାଉଜଙ୍କର କ'ଣ ଟିକେ ରହିଯାଇଥିଲା ତ ଢିଲା ମିଲା ହେଉଥିଲା, ଆଉ ରାତିକି ପିନ୍ଧିବେ ତ ସେଥିପାଇଁ କି ଯାଇଥିଲୁ। ପ୍ରବଳ ଖରା ହେଉଛି, ଆଉ କିଛି ସୁଟ୍ କରିପାରିଲିନି। ମୁଁ ଆସିଲି ଭାରି ଘରକୁ। ସତରେ ସୁଟ୍ କରିବା ଭୁଲିଗଲି।
ମୁଁ ଦେଖି ତଳେ ଯାଉ।
ଭାଉଜ।
ହଉ ଆଉ।
ହେ ଗାଇସ୍, ଏବେ ମୋ ଭଉଣୀ ଆସିକି ପହଞ୍ଚିଗଲେ ଆମ ଇଏରେ, କ'ଣ ଆମ ଦରବାରରେ। ଡହରି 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 ଡହରି।
ଇଏ ତାର ବ୍ରଶ କଲାଣି।
ସିଏ ଯିବ ଭାରି ଆଜ୍ଞା, ମୋ ଯିବ ହାତୀ ଚାଷ କରିବାକୁ।
ଚନ୍ଦନ ମାଇଲୁ ନେଇକି ଯା।
ଚନ୍ଦନ ତ ମାଗୁନ ନାହିଁ, ମୋ ହାତରେ କାହିଁ ବୋଳି।
ହାତରେ ବୋଳିବାକୁ କହିକି ଯାଇଛି। କହିଲା ଚନ୍ଦନ ଲଗେଇ।
ଚନ୍ଦନ ଲଗେଇଲାନି।
ମୁଁ ସିନ୍ଦୁର ବି ଲଗେଇଲି ବା, ସିନ୍ଦୁର ଲଗେଇଲି।
ସିନ୍ଦୁର ଲଗେଇ।
କୋଉଠି ମୁଁ କଣ ପଞ୍ଚାମୃତ ପାଇନି, ସିନ୍ଦୁର ଲଗେଇ ଦେଇ ଯାଇଥାନ୍ତି ନା? ମୁଁ ଯାଉଛି ଘରେ ଲଗେଇବି। ଶୁଣୁ ବଣ୍ଟି, ଏଇ ଗଲୁ ତୁ ଦେଲୁ ଏଇଟା ଟେକିଲେ।
ଟେକ ଟେକ, ସେ ଇଏରେ ହେଇଯାଇଛି, ଉପରକୁ ଲଗାଅ।
ଶୁଣୁ, ବଣ୍ଟି ଗାଧଉଛି, ସିଏ ଯିବ ଖାଇବାକୁ।
ହଁ।
କଥା ଖାଲି କହିଲେ, ଖାଲି କହିଦେଲା ନା। ସିଏ ସଫା କରୁଛି, ଗାଧଉଛି, ଯୋଉ ଯିବ ଖାଇବାକୁ ବୋଲି ଉତ୍ପାତ ହଉଛି, ଖାଇ ନାହିଁ। ଆଉ ସାଙ୍ଗେ
ଇଏ ମୋ ସାନ ବୋଉ ଏଇନା ଆସିଲା, ପଳେଇବ କହୁଛି ସେପଟ ଘରକୁ ପୁଣି। ଏବେ ଯିବେ ଭାଇ।
ରଖିଦେଲି।
ସେ ଆସିବେ ନା?
ଯିବା।
ହଁ, ଆ।
ଆଉ ଆମ ହଂସ ଏଠି ପାଣିରେ ବୁଡୁଛନ୍ତି, ଉବୁଟୁବୁ ହଉଛନ୍ତି ସେଠି। ପୁଳାଏ ଏଠି ଦିଟା ନାଇଁ, ଧଳାଟା ହେଲା ହଂସ ଆଉ କଳା ହେଲା, କଳା ମାନେ ହେଲା ବତକ।
ଖାଲି ଆଉଛନ୍ତି, ଖେଳୁଛନ୍ତି। ଏ ମୋ ଇଲା ଯାଉଛି ଭାଉଜ। ଏବେ ମୋ ଲିଲି ଭାଉଜ ଆସି ପହଞ୍ଚିଗଲେ, ପଛରେ ଗୀତା ମୋଟି ଆସିକି ପହଞ୍ଚିଗଲେ। ସେଥିପାଇଁ ମୁଁ ମୋଟି କହିଲି, ସେ ଝଡ଼ି ଯାଇଛନ୍ତି। ଆସିକି ପଳେଇକି ପୁଣି ଆଉ ଗୋଟେ ନନା ଆସିଲେଣି। ଏଇଠି ସବୁ ଆମର ଚାଲିଛି ବ୍ୟବସ୍ଥା। କ'ଣ?
ମୋ ଚପଲ ଗୀତା ନେଇଯାଇଥିଲି।
ଚାଲ, ଆସ ଆସ। କ୍ୟାଟନା, ଚପଲ ସଜାଡ଼ିଛୁ? ସେ ଦେଖିନି।
ଚପଲ ଗୋଟେ ହଉଲ, ଚପଲ ଗୋଟେ ଗୋଡ଼ରେ।
ଅନେଇନି, ଦେଖିନି।
ଦେଖିଲି ତା ମୁହଁକୁ ଅନେଇ, ତା ମୁହଁକୁ ଅନା। ସେ ତମକୁ ଅନଉଛି।
ଅନ
ତମେ ଗ୍ୟାସ୍ ଛାଡ଼ିଲା।
ହୁଁ, ଚିଲୋ ନାରେ କଣା ନୁହଁ। ଯା, ମୁଣ୍ଡିଆ ମାର।
କଣ କହୁଛୁ? ହଁ, ମୁଁ ଖାଇସାରେ। ଦକ୍ଷିଣା ଏଠି 1000 ଏଠି ଥୋଇକି ଯା।
ଏଠି ହସି ଖୁସି ମେଳ କରୁଛନ୍ତି ଆମର ସମସ୍ତେ। ଇଏ ଶାଶୁମା, କୋଉ ଶାଶୁମା?
ଶାଶୁମା ଭଳିଆ ଦେଖାଯାଉନାହାନ୍ତି, ଏ ବୋହୂ
ଇଏ ବୋହୂ ଭଳିଆ ଦେଖାଯାଉଛନ୍ତି। ଇଏ ତାଙ୍କ ଆଙ୍କ ବୋହୂ, ଇଏ ଭାଉଜ ଭଳିଆ ଦେଖାଯାଉଛନ୍ତି। ଇଏ ତାଙ୍କ ଯା ନା କଣ? ଇଏ ହେଲା ମୋ ମମି। ମ୍ୟାଡାମ, ପୁଅ, ତମର କଣ ହଉଛି? କଣ ହଉଛି? ମୁଁ ବ୍ଲଗ୍ସ କରିଛି ବା, ମୋ ବ୍ଲଗ୍ସ ଏତେ ଆସିବନି, ନହେଲେ ତତେ କେହି ଚିହ୍ନି ପାରିବେନି କିଏ ବୋଲିକି, ବୁଝିଲୁ ନା? ବାହାରକୁ ଗଲେ ତତେ କେହି ଚିହ୍ନି ପାରିବେନି, ତୁ କାହା ଛୁଆ କେହି ଚିହ୍ନି ପାରିବେନି। କଣ କହିବୁ ତୁ? କହୁଛି ମୁଁ କହିଦେବି ସବୁ, ମୁଁ ଲିଲି ଛୁଆ। ଲିଲିକୁ କିଏ ଜାଣିଛି? ଲିଲିକୁ ବି କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମତେ ସମସ୍ତେ ଜାଣିଛନ୍ତି।
ତୁ ଗୋଟେ ଭାକୁରୁ ମୁଇଟା।
ହେଲା ଡହରି।
ଆମ ଘରକୁ ଗଲେ କଣ ପାଟି ଫିଟୁ, ଏଠି କଣ ଚିଲଉଛ? କଣ?
ଏ ତୁ କା ଛୁଆ? ତୁ କା ଛୁଆ? ଆ ଛୁଆ ନା ଗୀତା ଛୁଆ? ଏଇ, ତୁ ଗୀତା ଛୁଆ ନା? ଏଇ ଗୀତା ଛୁଆ ନା ତୁ? ହାଁ, ଓ ହଁ, ମାନେ ସେ ଏବେ ବି ହଁ। ଓହୋ, ଏ ବୋଉଲ, ଏ ବୋଉ।
କାହିଁକିରେ ଚିଲଉଛ? ମୁଁ ବାଥରୁମରେ ଅଛି, କାହିଁକିରେ ଚିଲଉଛ?
ଚାଲ, ଆମର ଏଇଠି ସବୁ ଖଟି ଚାଲିଛି। ଭାଉଜ, ଶାଶୁ, ଭାଉ, ଏ ବୋଉଲୋ ଭଗବାନ, କି ଚୁଟି, କି ବାଳ!
ସମସ୍ତେ ଦେଖିକି ତାଙ୍କ ଚୁଟି ଖୁଣିତେ, ତାଙ୍କ ଚୁଟି ନ ବଢୁ।
କଣ ଅଭିଶାପ ଦେଲୁ କି? କି ଚୁଟି ଦେଖ, ତୋତେ କି ଲାଗିଛି? ମା ଲାଗି ଯାଇଛି କି? ଅନେଇଲୁ, ରାତିରେ ଆଜି ଲାଗିବ ତୋଠି। ହଁ, ଏମିତି କରିବୁ। ଆମର ଭାଉଜ ନଣନ୍ଦ ପ୍ରେମ ଚାଲିଛି। ହଉ ଚାଲ, ବ୍ଲାକ୍ସରେ କିଏ ଆସିବ?
କୋଉଠି ଭୋଗ ଲାଗିବ?
ଏଠି ଆମ ରୋଷେଇ ଘରେ ଚାଲିଛି, ଏବେ ଯାଉ ଚାଲିଛି ମା ପାଇଁ।
ଥଣ୍ଡା ପିଇଲା, ମୋର କଣ ଅପରେସନ ହବ ନା, ସେଥିପାଇଁ।
ମା ପାଇଁ ଯାଉ ଚାଲିଛି।
କଣ ତମେ ଏଇଠୁ ନେଇ
କଦଳୀ ପତ୍ର ବ୍ରାହ୍ମଣ ଖାଇବେ, ଆମେ କେତେବେଳେ ଖାଇବା?
ବ୍ରାହ୍ମଣ ଖାଇସାରିଲା ପରେ ତମେ ଖାଇବ।
ହଁ, ଓକେ, ବ୍ରାହ୍ମଣ ଖାଇସାରିଲା ପରେ ଫାଇନାଲି ଆମେ ଖାଇବୁ। ତାପରେ ଇଏ ଲିପକି ହେଇଯାଇଥାନ୍ତା।
ଲାଗିବ। ମା ପାଇଁ ଗଲା ଇଏ, ବାହାରେ ଲାଗିବ। ଏବେ ଭାଉଜ ନେଇକି ଯାଉଛନ୍ତି ତାଙ୍କର। ପୁଅ, ଧରିଥା ତାକୁ, ତାକୁ ଧରିଥା, ଛାଡ଼ିବୁନି, ପଡ଼ିଯିବ। ଆମର ରିମୋଟ୍ ନେଇ ଆସୁନୁ, ଏଇଠି ଅଛି।
ବ୍ରାହ୍ମଣମାନେ ଏବେ ପହଞ୍ଚିଗଲେଣି। ଆଉ ଟିକେ ପରେ ତାଙ୍କ ଗୋଡ଼ ଧୁଆ ଧୋଇ ସରିଲା ପରେ ତାଙ୍କର ଭୋଜନ ବ୍ୟବସ୍ଥା ଉପରେ ହେଇଛି, ତ ସେ ଖାଇକି ଉପରକୁ ଖାଇକି ଯିବେ ତାଙ୍କ ଘରକୁ। ବ୍ରାହ୍ମଣମାନେ ଏବେ ଖାଇସାରିଲେଣି। ମୁଁ ଉପରକୁ ଆସିକି ସୁଟ୍ କରିପାରିଲିନି, ଏଥିପାଇଁ ଯେ ଉପରକୁ ମାନେ ଭିଡ଼ ହେବ ବୋଲି ମୁଁ ଆସିପାରିଲିନି।
ଏବେ ବ୍ରାହ୍ମଣମାନେ ସବୁ ଖାଇସାରିଲେ, ତାପରେ ଏବେ ଆମେ ଖାଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା। ମୁଁ ସୁଟ୍ କରିପାରିଲିନି ଏଥିପାଇଁ ମୁଁ ଉପରକୁ ଆସିପାରିନଥିଲି, ତ ବ୍ରାହ୍ମଣମାନଙ୍କ ଖାଇବାଟା ସୁଟ୍ କରିପାରିନଥିଲି। ତ ଚାଲନ୍ତୁ, ଏବେ ମୁଁ ଆମ ଖାଇବାଟା ସୁଟ୍ କରିଦେଉଛି, ଦେଖିବା।
ଆମର ବି ଏବେ ଖିଆପିଆ ସରିଲା, ତ ଟିକେ ମଜାମସ୍ତି କରୁଥିଲୁ ଆଉ ସମସ୍ତେ ମିଶିକି।
ମୁଁ ଟିକେ ଶୋଇପାରିଲିନି, ବହୁତ ଟାୟାର୍ଡ ହେଇଯାଇଛି।
3 ଘଣ୍ଟା ଶୋଇକି ଉଠିଛି, 3 ଘଣ୍ଟା ହେଇକା ଉଠିଲା ଶୋଇକି।
ଆଉ ମୋ ଆଖି ଗୁଡ଼ା ଦେଖ, ନାଲିଆ ନାଲିଆ ଦେଖାଯାଉଛି। ମୋତେ ଦିନ ସାରା ଆଜି ବୁଲେଇଛନ୍ତି ଚାରିଆଡ଼େ।
ପୁରା ମିଛ, ଉଠିଲେ 12ଟାରେ।
ମୋ ଆଖି ତ ବିଲକୁଲ ବି ଶୋଇଲା ଭଳିଆ ଦେଖାଉନି। ଯଦି ଶୋଇଥାନ୍ତି- ନା, ଆଖି ଆଉ ଟିକେ ଭଲସେ ଭଲ ଦେଖାଯାଇଥାନ୍ତା।
ଶୋଇଲା ଭଳିଆ ଦେଖାଯାଉଛି।
ମୋ ଆଖି ଟିକେ ବେକାରିଆ ଦେଖାଯାଉଛି।
ଏଇ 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 ଏଇ।
ମୋ ଆଖି ପଶିଗଲା ଭଳିଆ ଦେଖାଯାଉଛି ନା ନା କଣ?
ଏଇ ଏଇ।
ଭାଇ।
ଏଇ ଏଇ।
ଗୋଡ଼ କାହିଁ ଧରିଛ? ମୋ ଗୋଡ଼ଟାକୁ କାହିଁ ଧରିଛ? ମୋ ପାଖରେ ଆଖେଣ୍ଟେ ବି ନାହିଁ।
ଦେଖ, ଦିଟା ପାଗଳି ଅଛନ୍ତି।
Guys, ଏବେ ମନ ଦିଦି ଆଉ ରାଜୁ ଭାଇ ଆସିକି ପହଞ୍ଚିଗଲେ, ମୁଁ ଦେଖାଉଛି। ମୁଁ କହିଲି ଏବେ ମନ ଦିଦି, ରାଜୁ ଭାଇ ଆସି ପହଞ୍ଚିଗଲେ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ରାଜୁ ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରୁନ ଗୋଟେ।
ତୁ ମତେ ଆଇଫୋନ ଦେ ତାପରେ।